ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଉଦ୍ଘାଟିତ ହେଲା ଜିଲ୍ଲା ଭଲିବଲ ଟୁର୍ଣ୍ଣାମେଣ୍ଟ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଅଂଶଗ୍ରହଣ କଲେ ଶ୍ରେଷ୍ଠ 20 ଗୋଟି ଟିମ୍। ବାଲେଶ୍ୱର ଜିଲ୍ଲା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ପରମିଟ୍ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଆଥଲେଟିକ୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି ଅଧୀପ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହିତ ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱର ଜିଲ୍ଲା ଭଲିବଲ ଖେଳରେ ସମଗ୍ର ରାଜ୍ୟରେ ସର୍ବଦା ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଆସିଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏହି ଧାରା ଜାରି ରହିବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ବାଲେଶ୍ୱରର ଖେଳ କହିବାକୁ ଗଲେ ଆମେ ପ୍ରକୃତରେ ଦେଖିବାକୁ ଗଲେ ଭଲିବଲ ଆଉ ଭଲିବଲ, ସେତେବେଳକୁ ଭଲିବଲ ଆଉ ଆଥଲେଟିକ୍ସ। ଫୁଟବଲ ଥିଲା ଯେ ଫୁଟବଲରେ ଆମେ ଏତେ ସ୍ତରକୁ ଯାଇନଥିଲେ ଯେମିତି ଭାବରେ ଆଥଲେଟିକ୍ସରେ ଆମେ ମେଡାଲ ଆଣୁଥିଲେ ଆଉ ଭଲିବଲରେ ଯେମିତିକି ଆମେ ଦେଖାଉଥିଲେ, ପାରଦର୍ଶିତା ଦେଖିଛି ବାଲେଶ୍ୱର ଜିଲ୍ଲା, ସେମିତି ଫୁଟବଲ ଏତେ ନଥିଲା, ସେ ପରେ ହେଲା। କିନ୍ତୁ ବାଲେଶ୍ୱରରେ କହିଲା ବେଳକୁ ବାଲେଶ୍ୱର ଖେଳ ହେଲା ବୁଝିଲେ ଭଲିବଲ, କାହିଁକିନା ଭୋଗରାଇଠୁ ଆରମ୍ଭ କରିକି ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା, ସୋର, ଉଷା ସବୁଆଡୁ ପିଲାମାନେ ଆସିକରି ଭଲିବଲ ଖେଳୁଛନ୍ତି ଏବଂ ଓଡ଼ିଶାରେ ଆମର ବାଲେଶ୍ୱର ଖ୍ୟାତି ରଖିଛନ୍ତି ସେମାନେ। ଏବଂ ବାଲେଶ୍ୱରର ଦେଖିବ ଯେତିକି ପୋଲିସରେ ଦେଖିବାକୁ ଗଲେ ଚାକିରି କରୁଛନ୍ତି ଆମର ବାଲେଶ୍ୱର ଭଲିବଲ ପିଲା।
କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଅଭୟ ମହାପାତ୍ର ଏଥିରେ ଉପସ୍ଥିତ ରହି ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟର ଆଭିମୁଖ୍ୟ ଓ ରୂପରେଖ ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଭଲିବଲ ଟିମ୍ମାନଙ୍କ ମଧ୍ୟରେ ପ୍ରତିଯୋଗିତାରୁ ଜିଲ୍ଲା ଟିମ୍ ପାଇଁ ଖେଳାଳି ଚୟନ ହେବ ବୋଲି ସେ ସୂଚନା ଦେଇଥିଲେ। ଖେଳୁଆଡ଼ ମନୋଭାବ ନେଇ ପ୍ରତ୍ୟେକ ଖେଳାଳି ନିଜର ପାରଦର୍ଶିତା ପ୍ରଦର୍ଶନ ସହ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଶ୍ରୀ ମହାପାତ୍ର ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
2 ଦିନ ଧରି ଯେଉଁ ପ୍ରତିଯୋଗିତା ଚାଲିବ, ଏହି ପ୍ରତିଯୋଗିତାରେ ବିଭିନ୍ନ ଦଳ ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦିତାମୂଳକ ଖେଳ ପ୍ରଦର୍ଶନ କରିବେ ଏବଂ ବିଭିନ୍ନ ଖେଳାଳି ତାଙ୍କର ପରାକାଷ୍ଠା ଦେଖାଇବେ। ଯେଉଁମାନେ ଚୟନକର୍ତ୍ତାଙ୍କର ଦୃଷ୍ଟି ଆକର୍ଷଣ କରିବେ, ସେମାନଙ୍କୁ ସିଲେକ୍ସନ କରାଯାଇ ଆଗାମୀ ଦିନରେ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯିବ। ଏହି ପ୍ରଶିକ୍ଷଣ ଶିବିରରୁ ଯେଉଁମାନେ ଚୟନ ହେବେ, ସେମାନେ ଆନ୍ତର୍ଜିଲ୍ଲା ଭଲିବଲ ପ୍ରତିଯୋଗିତାରେ ଭାଗ ନେବାର ସୁଯୋଗ ପାଇବେ। ବାଲେଶ୍ୱର ଜିଲ୍ଲାର ଭଲିବଲରେ ଯେଉଁ ସୁନାମ ଅଛି, ବିଗତ କିଛି ବର୍ଷ ହେଲା ବାଲେଶ୍ୱର ଚମ୍ପିୟନ ହେଇ ଆସୁଅଛି। ଆର ବର୍ଷ ରନର୍ସ ଅପ୍ ହେଇଥିଲା। ମୁଁ ଆଶା କରିବି, ଆପଣମାନଙ୍କ ଭିତରୁ ଯେଉଁମାନେ ସିଲେକ୍ସନ ହେଇକି ଡିଷ୍ଟ୍ରିକ୍ଟକୁ ଯିବେ ଆନ୍ତର୍ଜିଲ୍ଲା ପ୍ରତିଯୋଗିତାକୁ, ସେମାନେ ନିଜର ପରାକାଷ୍ଠା ଦେଖେଇ ଯେ ବାଲେଶ୍ୱରର ଯେଉଁ ଗୌରବ ଅଛି, ତାକୁ ପୁଣି ଆମ ଫେରାଇ ଆଣିବେ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ବୀରେନ୍ଦ୍ର ସ୍ୱାଇଁ, ସଞ୍ଜୟ ଲେଙ୍କା, କାର୍ତ୍ତିକ ଚନ୍ଦ୍ର ନାୟକ, ଅମର ମହାନ୍ତି, ସୁଜୟ କୁମାର ଆଚାର୍ଯ୍ୟ, ପ୍ରଦୀପ କୁମାର ଦାସ, ନିମାଇ ଚରଣ ରାଉତରାୟ, ସାଦିକ ଅଲି ଖାଁ, ଜନ୍ମେଜୟ ଦେ, ବିଷ୍ଣୁ ପ୍ରସାଦ ମହାନ୍ତି, ଚିତ୍ତରଞ୍ଜନ ପାଶା, ଗୋପାଳ ସେଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କ୍ରୀଡ଼ା ସଂଘର ଯୁଗ୍ମ ସମ୍ପାଦକ ଜଗଦୀଶ ବେହେରା ଉଦ୍ଘାଟନୀ ଉତ୍ସବ ପରିଚାଳନା କରିଥିଲେ। 2 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 20 ଗୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଏଥିରେ କେତେକ ମ୍ୟାଚ୍ ଫ୍ଲଡ୍ ଲାଇଟ୍ରେ ଖେଳାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ହିମାଦ୍ରି ମଣ୍ଡଳ, ସୁଜୟ ଆଚାର୍ଯ୍ୟ, ଅବିନାଶ ଜେନା ଓ କମଳାକାନ୍ତ ବେହେରା ଏଥିରେ ରେଫରି ଭାବେ ଖେଳ ପରିଚାଳନା କରୁଛନ୍ତି। ଏଥିରେ ଚୟନ ହେବାକୁ ଥିବା ଖେଳାଳି ଆସନ୍ତା ସିନିୟର ବର୍ଗ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ ବୋଲି କୁହାଯାଇଛି। ଏହି ଅବସରରେ ପ୍ରାକ୍ତନ ଭଲିବଲ ଖେଳାଳି ନିରଞ୍ଜନ ବେହେରା ଭଲିବଲ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ ଟିମ୍କୁ ଗୋଟିଏ ଲେଖାଏଁ ଭଲିବଲ ସହ ପରିବେଶ ସୁରକ୍ଷା ସଚେତନତା ପାଇଁ ଗୋଟିଏ ଲେଖାଏଁ ଫଳଚାରା ପ୍ରଦାନ ନେଇ ଘୋଷଣା କରିଥିଲେ।
ଯେହେତୁ ମୁଁ ଭଲିବଲ ଖେଳିକି ଚାକିରି ପାଇଛି ଏବଂ ଏଇଠି ମଧ୍ୟ ଖେଳିକି ଆଗରୁ ଯାଇଥିଲି ଏବଂ ସେଇ ଚାକିରି ଭଲିବଲ ଖେଳ ଦ୍ୱାରା ସମସ୍ତେ ଚାକିରି ପାଉଛନ୍ତି ମ୍ୟାକ୍ସିମମ୍ ପିଲା। ତେଣୁ ପିଲାମାନଙ୍କର ଭବିଷ୍ୟତ ଗଠନଟା କେମିତି ହେଇପାରିବ, ସେ ବାବଦରେ ମୁଁ ଆଉ ସବୁବେଳେ ତାଙ୍କୁ ଟିକେ ଅନୁଦାନ ପ୍ରୋତ୍ସାହନ ଦେଇଥାଏ ଏବଂ ସମସ୍ତଙ୍କୁ କୋଅପରେଟ୍ କରେ ତୃଣମୂଳ ସ୍ତରରେ ଆଉ ଗାଁ ଗହଳିରେ ବି କେମିତି ଯେଉଁଠି ଖେଳ କେମିତି ହେଇପାରୁନି ହେଇପାରିବ, ଏଇଭଳି କାମ କରିକି ତାଙ୍କ ପିଲାମାନଙ୍କ ଭବିଷ୍ୟତ। ଯେଉଁ ଖେଳ ହେଲେ ମୁଁ ଆଉ ରହିପାରେନି, ସେଠି ଯାଇକି ଟିକେ ସହଯୋଗ କରେ। ଖେଳିଲେ ସେମାନେ ଖେଳିବା ଭିତରେ ସବୁକିଛି କଥା ମିଳୁଛି ଆଉ ସେମାନେ 2 ଘଣ୍ଟା ପାଇଁ କଳୁଷିତ ଦୁନିଆରେ ମୁକ୍ତ ହେଲେ ଦିନ 4ଟାରୁ 6ଟା ଏବଂ ସେ ଖେଳିବା ସମୟରେ ତାଙ୍କର ଗୋଟେ ଯୋଗ ହୁଏ। ସେହି ସମୟରେ ସେମାନେ ପାଞ୍ଚଟି ଇନ୍ଦ୍ରିୟକୁ ଗୋଟେ ଜାଗାରେ ଯୋଗ କରନ୍ତି। That is the relevancy of the Bharadwaj Rishi and Agastya, Pulastya, Valmiki and ରାମଦେବର କପାଳଭାଟି। ଯାହା ଗୋଟେ ପିଲା ତାର କୌଣସି କଥା ନ ଭାବିକି ଗୋଟେ ପେଣ୍ଡୁକୁ ଅନେଇଥିବ, ସେଟା ହେଉଛି ଯୋଗର ରିଲିଭେନ୍ସି।
ଅତଏବ ତା ଚିତ୍ତ ଠିକ୍ ହେବ, ତା ମନ ଠିକ୍ ହେବ, ତା ସ୍ୱାସ୍ଥ୍ୟ ଠିକ୍ ହେବ, ତା ପରିବାର ଠିକ୍ ହେବ। ଯେକୌଣସି ଜାଗାରେ ଗୋଟେ ବୃକ୍ଷରୋପଣ ପାଇଁ ଅନୁଦାନ ଦେଲେ ସେ ତାର ସେଟା ମେମୋରି ଭିତରେ ରହିବ। ଏଇ ଗଛଟା ମୁଁ ଯାଇଥିଲି ଖେଳିବା ପାଇଁ, ଗୋଟେ ଦାନ କରିଥିଲେ ଜଣେ ଲୋକ, ସେଟା 2 ବର୍ଷ ପରେ ଫଳିଥିବ, 4 ବର୍ଷ ପରେ ଫଳିଥିବ, ସଂସାର ସିଏ ନଥିବ, ତା ନାତି ନାତୁଣୀ ଥିବେ। ସେ କହିବ ମୋ ବାପା ଯାଇଥିଲା ଏଇ ବଲଟା, ଏଇ ଖେଳିକି ଆଣିଥିଲା ଏଇ ଗଛଟା। ଅତଏବ ସେଠି ଗୋଟେ ଖେଳ ହୁଏ, ସେଠି ଗୋଟେ ସିଲେକ୍ସନ୍ ମ୍ୟାଚ୍ ହୁଏ, ଭଲିବଲ ଜଗତ ଗୋଟେ ରହିଛି। ନ୍ୟାସନାଲ୍ ଖେଳିକି ଲୋକ ଚାକିରି ପାଆନ୍ତି ଆଉ ଷ୍ଟେଟ୍ ଖେଳିକି ଚାକିରି ପାଆନ୍ତି। ଖେଳ ଦ୍ୱାରା ବହୁତ ଉପକୃତ ହୁଏ, ସ୍ୱାସ୍ଥ୍ୟ ଠିକ୍ ହେବ, ମନ ଠିକ୍ ହେବ, ଚିତ୍ତ ଠିକ୍ ହେବ, ତାହେଲେ ପରିବାର ଠିକ୍ ହେବ। ତେଣୁ ସେ ଗଛ ହିଁ ସାକ୍ଷୀ ଦେବ ତାକୁ। ଏଇ ଟୁର୍ଣ୍ଣାମେଣ୍ଟରେ ମୁଁ ଆଜିକି 5 ବର୍ଷ ହେଲା ଦେଉଛି ବୃକ୍ଷ ଏବଂ ପ୍ରତ୍ୟେକ ଟିମ୍ ପାର୍ଟିସିପେଟ୍ ଟିମ୍କୁ ଭଲିବଲ ଦେଉଛି। ଯିଏ ହାରିଗଲେ ବି ନେବ ଏବଂ ଜିତିଲେ ବି ନେବ। ତାଙ୍କର ଗୋଟେ ଇଚ୍ଛା ଶକ୍ତି ବଢ଼ିବ, ଆସନ୍ତା ବର୍ଷକୁ ତା ଟିମ୍ଟାକୁ ଭଲ ପିଲା କରିକି, ଭଲ ପ୍ଲେୟାର କରିକି ଗଠନ କରିକି ଆଣିବ। ଏଇ ଉଦ୍ଦେଶ୍ୟ ଭାବରେ ତାଙ୍କୁ ମୁଁ କିଛି ଭଲିବଲ ଦେଇଛି।
ତାଙ୍କର ଏତାଦୃଶ ଉଦ୍ୟମକୁ କ୍ରୀଡ଼ା ସଂଘ ପକ୍ଷରୁ ଉଚ୍ଚ ପ୍ରଶଂସା କରାଯାଇଛି।